ବିଧାୟକଙ୍କୁ ଭେଟିଲେ ନବୀନ, ଟିକେଟ୍ ପାଇଁ ଦେଇଛନ୍ତି କି ଗ୍ରୀନ୍ ସିଗ୍ନାଲ? ସଂଗଠନ ମଜବୁତ ପାଇଁ ପରାମର୍ଶ ଦେଇଥିବା ହେଉଛି ଚର୍ଚ୍ଚା। ଆଗୁଆ ନିର୍ବାଚନ ନେଇ ବଢ଼ିଛି ଆଶଙ୍କା। ନୂଆ ଷ୍ଟ୍ରାଟେଜିରେ ଆଗଉଛି ବିଜେଡି। ବିଧାୟକମାନଙ୍କୁ ଡାକି ଆଲୋଚନା କରୁଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଆଗାମୀ ନିର୍ବାଚନ ପାଇଁ ଏବେଠୁ ପ୍ରସ୍ତୁତ ହେଲାଣି ସ୍ୱତନ୍ତ୍ର ରୋଡ୍ ମ୍ୟାପ୍। ଏସବୁ ଭିତରେ ବର୍ତ୍ତମାନ ଚଳଚଞ୍ଚଳ ହୋଇଯାଇଛି ରାଜନୈତିକ ମାହୋଲ। ରଥଯାତ୍ରା ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 24 ଜଣ ବିଧାୟକଙ୍କୁ ଡାକି ଦେଖା କରିବା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ତୃଣମୂଳ ସ୍ତରରେ ବିଜୁ ଜନତା ଦଳ କିଭଳି ନିଜର ବିଜୟକୁ ବଜାୟ ରଖିବ, ସେ ନେଇ ଏବେ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଛି ଦଳ। ଗତ ଅକ୍ଷୟ ତୃତୀୟା ଏବଂ ତା ପୂର୍ବରୁ ଦୁଇଟି ପର୍ଯ୍ୟାୟରେ 70ରୁ ଅଧିକ ବିଧାୟକଙ୍କ ସହିତ ଆଲୋଚନା କରିଛନ୍ତି ନବୀନ। ତେବେ ଏହାରି ଭିତରେ ତୃଣମୂଳ ସ୍ତରରେ ନିର୍ବାଚନ ମଣ୍ଡଳୀର କ'ଣ ସ୍ଥିତି ରହିଛି, ଗ୍ରାଉଣ୍ଡରେ ଲୋକଙ୍କର କି ପ୍ରତିକ୍ରିୟା ରହୁଛି ଏବଂ ଆଗାମୀ ସାଧାରଣ ନିର୍ବାଚନରେ ଦଳର ପ୍ରଦର୍ଶନ କିଭଳି ରହିବ, ସେ ନେଇ ଆଲୋଚନା କରିଛନ୍ତି ନବୀନ। ସେପଟେ ନବୀନ ଦଳୀୟ ଟିକେଟ୍ ପାଇଁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ବୋଲି ଚାରିଆଡ଼େ ଚର୍ଚ୍ଚା ହେଉଛି। ଖାଲି ବିଧାୟକମାନଙ୍କୁ ନୁହେଁ, ବିଭିନ୍ନ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ, ବ୍ଲକ ଚେୟାରମ୍ୟାନ ଏବଂ ଅନ୍ୟାନ୍ୟ ନେତୃତ୍ୱମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ନବୀନ। ଯାହାଦ୍ୱାରା ବର୍ତ୍ତମାନ ଆକଳନ କରିବା କଷ୍ଟକର ହୋଇପଡ଼ିଛି ଯେ କାହାକୁ 24 ଟିକେଟ୍ ପାଇଁ ମିଳିଛି ଗ୍ରୀନ୍ ସିଗ୍ନାଲ। ଅନ୍ୟପଟେ ଆଜି ଓଡ଼ିଶା ଗସ୍ତରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆସିଥିବା ବେଳେ କଂଗ୍ରେସ କିନ୍ତୁ ନଡ୍ଡାଙ୍କ ଏହି ଗସ୍ତକୁ ନେଇ ସମାଲୋଚନା କରିଛି ଏବଂ 24ରେ ଓଡ଼ିଶାରେ ପୁଣି ବିଜେଡି ସରକାର ରହିବ ବୋଲି ଖୁଲମଖୁଲା କହିଛି କଂଗ୍ରେସ। କାରଣ ଓଡ଼ିଶାରେ ବିଜେଡି ବିଜେପି ଭାଇ ଭାଇ ଏବଂ ଭାରତୀୟ ଜନତା ପାର୍ଟି ଶାସକ ଦଳ ବିରୁଦ୍ଧରେ ରାଜରାସ୍ତାରେ କେବଳ ଲୋକ ଦେଖାଣିଆ ଭାବେ ପ୍ରତିବାଦ କରୁଛି, ପ୍ରକୃତରେ କିନ୍ତୁ ବିଜେପିର ଏହା ମିଛ ଗର୍ଜନ ବୋଲି ମନ୍ତବ୍ୟ ଦେଇଛି କଂଗ୍ରେସ। ସେପଟେ ବିଜେଡି ଏବଂ ବିଜେପି ଭିତରେ ଅଘୋଷିତ ମେଣ୍ଟ ମଧ୍ୟ ଜାରି ରହିଥିବା ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସର ବରିଷ୍ଠ ନେତା ଜୟଦେବ ଜେନା।
ବିଜେଡି ବିଜେପି ଇଏ ଦୁଇଟି ଦଳ ଗୋଟିଏ ଗୋଟିଏ ଏବଂ ଏକାଠି ହେଇକି କାମ କରୁଛନ୍ତି। ଗୋଟେ ଅଘୋଷିତ ମେଣ୍ଟ ତାଙ୍କର ରହିଛି। ଖାଲି ନିଜ ଭିତରେ ଆଲୋଚନା କରିକି ପରସ୍ପର ପରସ୍ପର ବିରୁଦ୍ଧରେ ଯେଉଁ କହିବା ପାଇଁ ଭାରତୀୟ ଜନତା ପାର୍ଟି ତ ଏଇ ରାଜ୍ୟ ସ୍ତରରେ କେବଳ ତାଙ୍କର କର୍ମକର୍ତ୍ତାମାନେ କହୁଛନ୍ତି, ବିଜେଡ଼ି ବିରୁଦ୍ଧରେ କହୁଛନ୍ତି, କିନ୍ତୁ କେନ୍ଦ୍ରୀୟ କର୍ମକର୍ତ୍ତା କେହି କହୁନାହାନ୍ତି। ତେଣୁ ଇଏ ଏକ ସମ୍ପୂର୍ଣ୍ଣ ଭାବରେ ଲୁଚକାଳି ଖେଳ ତାଙ୍କ ଭିତରେ ଏବଂ ଶେଷରେ ଯେମିତି ଲୁଚକାଳି ଖେଳର ଛୁଆ ଶେଷରେ ସବୁ ଏକାଠି ହେଇଯାଆନ୍ତି, ଇଏ ଉଭୟ ଏକାଠି ହେବେ ଏବଂ ଲଢ଼େଇ କରିବେ, ଏକାଠି ଲଢ଼େଇ କରିବେ। କଂଗ୍ରେସ ଲୋକମାନଙ୍କ ପାଖରେ ଏକମାତ୍ର ବିକଳ୍ପ।
ତେବେ ଆଗୁଆ ନିର୍ବାଚନ ହେବା ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ କେଉଁ କେଉଁ ନେତାମାନଙ୍କର ଟିକେଟ୍ କଟିବ, ସେ ନେଇ ଏବେ କଳ୍ପନା ଜଳ୍ପନା ଲାଗି ରହିଛି ଏବଂ କେଉଁ ନେତାଙ୍କୁ 24 ପାଇଁ ଟିକେଟ୍ ଦେବେ ବା ଭରସିବେ ନବୀନ ପଟ୍ଟନାୟକ, ସେ ନେଇ ମଧ୍ୟ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ଅନ୍ୟପଟେ ରାଜନୀତିରେ ସରପ୍ରାଇଜ କାର୍ଡ ଖେଳିବାରେ ଖୁବ୍ ମାହିର ନବୀନ ପଟ୍ଟନାୟକ। ତେବେ ସରପ୍ରାଇଜ କାର୍ଡ ଖେଳୁଥିବା ନବୀନ କେଉଁ ସମୟରେ କାହାକୁ ସରପ୍ରାଇଜ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, Sunstar TV.